Hello friends, welcome to Odia Study. ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ନେଇ ଆସିଛି। ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ ଯେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରୁଛି। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଚାଲନ୍ତୁ ଦେଖିବା କେମିତି ରେଜଲ୍ଟ କେଉଁ ୱେବସାଇଟ୍ରେ ମିଳୁଛି। ଏଇଠି ଆପଣମାନେ ଦେଖିପାରୁଥିବେ ଯେ Board of Secondary Education Odisha Cuttack ତରଫରୁ ନୋଟିଫିକେସନ୍ଟି ଆସିଛି। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖା ହେଇଛି? The results of annual high school certificate, state open school certificate and Madhyama Sanskrit examination 2020 shall be published on 29/7/2020 after being approved by the examination committee of the board. Means ବୋର୍ଡ଼ର ଆପ୍ରୁଭରେ ଆପଣମାନଙ୍କ ପାଇଁ ରେଜଲ୍ଟଟି ଆସିବ, 29 ତାରିଖରେ ରେଜଲ୍ଟଟି ଆସିବ। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ରେଜଲ୍ଟଟି କେମିତି ପାଇପାରିବେ। ଦୁଇଟି ୱେବସାଇଟ୍ରେ ପାଇପାରିବେ, ww.bseodisha.ac.inରେ ପାଇପାରିବେ ଏବଂ ww.bseodisha.nic.inରେ ମଧ୍ୟ ରେଜଲ୍ଟ ପାଇପାରିବେ। ଏଇ ଦୁଇଟି ୱେବସାଇଟ୍ରେ ଆପଣମାନେ ମ୍ୟାଟ୍ରିକ୍ ରେଜଲ୍ଟ ପାଇପାରିବେ। ଆଉ କେମିତି ପାଇପାରିବେ ରେଜଲ୍ଟ, ଏଇଠି ଲେଖା ହେଇଛି 5 ନମ୍ବରରେ ଦେଖିପାରୁଥିବେ ଏଇଠି, candidates can also get their results through SMS on typing OR01 roll number and sending SMS to 5676750. Means ମୋବାଇଲରେ SMS କରି ମଧ୍ୟ ରେଜଲ୍ଟ ପାଇପାରିବେ। କେମିତି ପାଇବେ? ମୋବାଇଲରେ ଲେଖିବେ, ଟାଇପ୍ କରିବେ 01 OR01 roll number ଲେଖି ପଠାଇଦେବେ। 5676750ରେ ପଠାଇଦେଲେ ଆପଣମାନଙ୍କ ମୋବାଇଲକୁ ଗୋଟିଏ ମେସେଜ୍ ଆସିଯିବ। ସେଇ ମେସେଜରେ ଆପଣମାନେ ରେଜଲ୍ଟ ପାଇପାରିବେ। ତ ବନ୍ଧୁଗଣ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର, ଆପଣମାନେ କେମିତି ପାଇପାରିବେ ରେଜଲ୍ଟ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିସାରିଛି। ତ ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖାହେବ ଗୋଟିଏ ଅଲଗା ଭିଡ଼ିଓରେ କିଛି ନୂଆ ଇନଫର୍ମେସନ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ନିଜ ନିଜର ଧ୍ୟାନ ରଖନ୍ତୁ।